ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚଗ୍ରଜୀନଂ ଭଦ୍ରାୟଂ ବାମଭାଗେ ରଥଚରଣୟୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 30 ତାରିଖ ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ସୌର ମାସ ମୀନ 17 ଦିନ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ଆଜି ବୃଷ ସିଂହ କନ୍ୟା ରାଶିର ଘାତବାର। ସିଂହ କନ୍ୟା ରାଶି ମହିଳାଙ୍କର, ମକର ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର। ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 8ଟା 45 ମିନିଟରୁ ଦିବା 10ଟା 15 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 58 ମିନିଟ୍ 5 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 45 ମିନିଟ୍ 12 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ, ମାନ ସମ୍ମାନ ବୃଦ୍ଧିର ଦିନ, ଆଜି ସଫଳତାର ମଧ୍ୟ ଦିନ। ପରିବାରରେ ଶାନ୍ତି ସୁଖ ସୁବିଧା ଫେରିଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତ୍ୟେକ କର୍ମ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜୁଥିଲା, ସେ ବାଧାବିଘ୍ନ ଦୂରେଇ ଯିବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ ଉପହାର ସଦୃଶ୍ୟ ଆପଣଙ୍କୁ ପଦୋନ୍ନତିର ଯୋଗ ଦେଖାଦେଉଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭବାନ ହେବେ। ଆଜି ଲୋକ ସମ୍ପର୍କ ବଢ଼ିବାର ଯୋଗ ମଧ୍ୟ ଦେଇଛି। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନିତ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 4/2, 5/2 ବୃଷ ରାଶି। ଦୁର୍ଲଭ୍ୟ ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅର୍ଥହାନି, ଶରୀରହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, ଅପବାଦ ମିଳିବାର ଯୋଗ ମଧ୍ୟ ଟିକେ ଦେଖାଦେଉଛି। ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ଜୁଆର ଭଟ୍ଟା ଲାଗି ରହିବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦେବେ। ପାଚକ ରୋଗ ହେବାର ମଧ୍ୟ ଯୋଗ ରହିଛି। ଶୋଇଲା ବେଳେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କର୍ମକ୍ଷେତ୍ରରେ ବାଧାବିଘ୍ନ, ଦିନ ସାରା ଡିପ୍ରେସନରେ ଗତି କରିବେ। ଆଳସ୍ୟ ମନୋଭାବ ରହିବ। ଅନ୍ୟ ପ୍ରତି ମନ ଭିତରେ ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ରହିଛି। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ର ଜପ କରନ୍ତୁ। ଦିନଚର୍ଯ୍ୟାଟି ଆପଣଙ୍କର ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଆଜି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅର୍ଥହାନି ଜନିତ ଭୟ ମନ ଭିତରେ ଦିନସାରା ଘାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବାର ଯୋଗ ରହିଛି। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଦିନସାରା ଡିପ୍ରେସନରେ ରହିବେ, ଚିନ୍ତା ମନୋଭାବରେ ରହିବେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଦିନସାରା ଆର୍ଥିକ ସମସ୍ୟା ଦେଖାଦେବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୋକ୍ଷର ପରୀକ୍ଷାରେ ସମ୍ମୁଖୀନ ହେବାର ଯୋଗ ରହିଛି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ବାଇ 4, 8/4, 9/4 କର୍କଟ ରାଶି। ଅର୍ଥ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କୁ ଏକ ଆନନ୍ଦଦାୟକ ଭ୍ରମଣ ମିଳିବ। ଆଜି ବିଘ୍ନ ନାଶନ ହେବ। ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ସର୍ବକ୍ଷେତ୍ରରେ ସଫଳତା ପାଇବାର ଯୋଗ ଦେଖାଦେଉଛି।
କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆଜି କିଛି ଉପହାର ଦେଇପାରନ୍ତି। ପ୍ରେମିକ ପ୍ରେମିକା ଉଭୟଙ୍କୁ କିଛି ଉପହାର ଦେବାର ଯୋଗ ମଧ୍ୟ ଦେଖାଦେଉଛି। ପୂର୍ବରୁ ଯେଉଁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ସେ ସମସ୍ୟାର ମଧ୍ୟ ଦୂର ହେବ। ସୁଖ ସମାଚାର ମିଳିବାର ଯୋଗ ଦେଖାଉଛି। ଆଜି ସୁସଙ୍ଗ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ଲାଭବାନ ହେବାର ମଧ୍ୟ ଯୋଗ ଦେଖୁଛି। ସାହିତ୍ୟ କଳା କ୍ଷେତ୍ରରେ ଥିବା ବିଦ୍ୟାର୍ଥୀମାନେ ଆଜି ଅଧିକ ଭଲ କରିବେ। ମହିଳାମାନେ ଗୃହର କିଛି ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5, 11/5, 12/5। ସିଂହ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଯଦି ପରିବାରରେ ବହୁ ସମ୍ପତ୍ତି ପାଇଁ କିଛି ବାଦ ବିବାଦ ଉପୁଜୁଥିଲା, ଆଜି ସେ ସମସ୍ୟାର ମଧ୍ୟ ସମାଧାନ ହେବାର ଯୋଗ ରହିଛି। ଆଜି ଆପଣଙ୍କ ସାଙ୍ଗଙ୍କ ଲିଷ୍ଟରେ ଏକ ଭଲ ସାଙ୍ଗ ଯୋଡ଼ି ହେବେ, ଯାହାଦ୍ୱାରା ଆପଣ ଲାଭବାନ ହେବେ, କିଛି ଅର୍ଥ ପ୍ରାପ୍ତି ହେବ, ମାନସିକ ଶାନ୍ତିରେ ରହିବେ। ଦାମ୍ପତ୍ୟ ଜୀବନ ଅତି ସୁଖମୟ ରହିବ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ସାଥୀ ଛାତ୍ରଛାତ୍ରୀ ସହଯୋଗର ହାତ ବଢ଼େଇବେ। ମହିଳାମାନେ ନାଟକ, ଉପନ୍ୟାସ ପଢ଼ାପଢ଼ିରେ ରୁଚି ବଳାଇବେ ଏବଂ ସନ୍ଧ୍ୟାରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। 12/6, 13/6, 14/6। କନ୍ୟା ରାଶି, ଅର୍ଥହାନି, ଶତ୍ରୁ ଉପୁଜିବାର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ଅବନତି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ଉପୁଜିବାର ଯୋଗ ରହିଛି। ଯେଉଁ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ସେ ଲକ୍ଷ୍ୟ ପ୍ରାପ୍ତି କରିପାରିବେ ନାହିଁ। ଆଜି କୌଣସି ଯେଉଁ ସଂସ୍ଥାରେ ପୁଞ୍ଜି ବିନିୟୋଗ କରିବା ପାଇଁ ଚାହୁଁଛନ୍ତି, ଭାବି ଚିନ୍ତି କରନ୍ତୁ। ସେ ଅର୍ଥ ବୁଡ଼ିଯିବାର ଯୋଗ ଦେଖାଦେଉଛି। ଅନାବଶ୍ୟକ ଭ୍ରମଣ, ଡିପ୍ରେସନ ଦିନ ସାରା ଗତି କରିବେ। ଅଯଥା ଖର୍ଚ୍ଚାନ୍ତରେ ରହିବେ। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। 14/7, 15/7, 16/7। ତୁଳା ରାଶି, ମନରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଚିନ୍ତା, ଡିପ୍ରେସନରେ ଗତି କରିବେ। ଅର୍ଥ ହାନି ହେବାର ଯୋଗ ରହିଛି। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ମଧ୍ୟ ଦେଖାଦେଇଛି। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରୁହନ୍ତୁ। ଯିଏ ଯାହା କହୁଛି ମଥାପାତି ସହିଯାଆନ୍ତୁ, କାରଣ ଆସନ୍ତା ଦିନ ଆପଣଙ୍କର ଦିନ ହେବ। ସେଥିପାଇଁ ଅଯଥା ବଚସା କରନ୍ତୁ ନାହିଁ। ଅନ୍ୟଥା କାହାକୁ କିଛି କୁହନ୍ତୁ ନାହିଁ। ଭାବି ଚିନ୍ତି କୁହନ୍ତୁ, ନଚେତ୍ ପାଟି ଚୁପ୍ ରହିବା ନିହାତି ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆଜି ଦିନଟି ଉର୍ଜାରେ ଭରି ରହିବେ। ଅର୍ଥ ଲାଭର ଯୋଗ ରହିଛି। କର୍ମକ୍ଷେତ୍ର ହଉ ବା ବାଣିଜ୍ୟ କ୍ଷେତ୍ର ହଉ, ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁବାନ୍ଧବମାନଙ୍କ ଠାରୁ ଧନ ପ୍ରାପ୍ତି କରିବେ। ପୂର୍ବରୁ ପଡ଼ିଯାଇଥିବା ବକେୟା ଅର୍ଥ ଆଜି ନିଶ୍ଚିନ୍ତ ଭାବେ ମିଳିବ। ଯଦି ଆପଣଙ୍କର ଗୃହରେ କିଛି ଜମିଜମା ବାଦ ବିବାଦ ରହିଛି, ସେ ବାଦ ବିବାଦରୁ ମଧ୍ୟ ମୁକ୍ତି ପାଇବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକମାନେ ସାହାଯ୍ୟ କରିବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବାଇ 9, 20/9, 21/9। ଧନୁ ରାଶି, ବାଧା ବିଘ୍ନ ଉପୁଜିବାର ଦିନଟି ଆଜି। ଅର୍ଥ ନଷ୍ଟ, ଶତ୍ରୁ ଉପୁଜିବେ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରୁହନ୍ତୁ। ଜଣେ କିଛି କରିବ, ସେ ଆପଣଙ୍କ ମୁଣ୍ଡ ଉପରକୁ ସେ କଥାଟି ଆସିବାର ଯୋଗ ଦେଖାଦେଉଛି। ଆଜି ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହୋଇପାରେ। ଆପଣଙ୍କ କର୍ମ ଜୀବନରେ, କର୍ମମୟ ଜୀବନରେ ବା କର୍ମକ୍ଷେତ୍ର ଉପରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଟିକେ ରହିବାର ଯୋଗ ଦେଖାଦେଉଛି। ମାନସିକ ଅଶାନ୍ତି, ଦିନ ସାରା ଡିପ୍ରେସନରେ ରହିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। 21/10, 22/10, 23/10। ମକର ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ଧନ ସମ୍ପତ୍ତି ଲାଭର ଯୋଗ ଦେଖାଦେଉଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି।
ଏକ ଆନନ୍ଦଦାୟକ ଭ୍ରମଣ କରିବାର ଯୋଗ ରହିଛି। ଯଦି ଆପଣ ବିଦେଶରେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ବା କିଛି କର୍ମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ବିଦେଶରୁ ଡକରା ଆସିବାର ଯୋଗ ମଧ୍ୟ ଦେଖାଦେଉଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ ଏବଂ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ଦେବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 23/11, 24/11, 25/11। କୁମ୍ଭ ରାଶି, ନିର୍ଭରଶୀଳ। ଅନ୍ୟ ଉପରେ ଆଜି ଦିନ ସାରା ଆପଣ ନିର୍ଭରଶୀଳ କରି ଚଳିବେ। ଆଳସ୍ୟ ମନୋଭାବରେ ରହିବେ। ଅନ୍ୟ ପ୍ରତି ଈର୍ଷା ଜାଗ୍ରତ ହେବ। ପ୍ରତି କ୍ଷେତ୍ରରେ ହାନି ଘଟିବାର ଯୋଗ ରହିଛି। ଶତ୍ରୁ ପୂଜିବେ। ବନ୍ଧୁବାନ୍ଧବଙ୍କ ସହିତ କଳହ ମତଭେଦ କରନ୍ତୁ ନାହିଁ। ଅଯଥା ଅସୁବିଧାର ସମ୍ମୁଖୀନ ହେବାର ଯୋଗ ରହିଛି। ମନମାଳିନ୍ୟ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବାର ମଧ୍ୟ ଯୋଗ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୌରି ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ବାଇ 12, 26/12, 27/12। ମୀନ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ପର୍କ ବଢ଼ିବ। ସର୍ବସୁଖ ପ୍ରାପ୍ତିର ଦିନଟି ଆଜି। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟ ଉପରେ ଉନ୍ନତି ଘଟିବ। ବିବାହ ଯୋଗ ଯଦି ପୂର୍ବରୁ ହେଇପାରୁନଥିଲା, ତାହେଲେ ଆଜି ଶୁଭ ସମାଚାର ପାଇବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଆଜି ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ଯଦି ଆପଣ ରାଜନୀତିରେ ଅଛନ୍ତି, ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣଙ୍କ କର୍ମକ୍ଷେତ୍ର ଉପରେ କିଛି ଶତ୍ରୁ ପୂଜିବାର ଯୋଗ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଆହୁରି ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ବାସ୍ତୁ ଉପରେ କିଛି ପ୍ରଭାବ ରହିଛି, କିଛି କଳା ଯାଦୁର ପ୍ରଭାବ ରହିଛି କି ଭୂତ ପ୍ରେତ ଆଦିର ପ୍ରଭାବ ରହିଛି, ତେବେ ଆମର ତଳେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ବାସ୍ତୁ ବା ଗୃହର ସ୍ଥାୟୀ ପ୍ରତିକାର କରିବା ପାଇଁ ପ୍ରୟାସ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛି। ନମସ୍କାର।